ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଚାଲି ଆସିଛି ଏକ ଗାଁକୁ, ଯେଉଁଠି ଏକ ପରିବାର ବାବା ମା ରହୁଛନ୍ତି। ଆପଣମାନଙ୍କୁ ତାଙ୍କର ଅବସ୍ଥା ବିଷୟରେ ଜଣାଇବି। ମୁଁ ଚାଲି ଆସିଛି କିଛି ଜିନିଷ ନେଇକି, ବାବା ମା ଦୁଇ ଜଣଙ୍କୁ କିଛି ଲୁଗା ମଧ୍ୟ ଦେବି ବୋଲି। ବଣ ଜଙ୍ଗଲ ଘେରା ଗାଁ, ଆଦିବାସୀ ସମ୍ପ୍ରଦାୟର ଲୋକ, ତେଣୁ ଗରିବ ହେବା ତ ସ୍ୱାଭାବିକ। ଛୁଆ ପିଲା ନଥିବା ସହିତ ଯଦି ଜମିବାଡ଼ି ନଥିବ ତେବେ ଅସୁବିଧା ଆହୁରି ବେଶୀ। ପ୍ରତ୍ୟେକ ଦିନର ଆହାର ପାଇଁ ଚିନ୍ତା। ମଜୁରୀ ଖଟିଲେ ଖାଇବା, ନହେଲେ ଉପାସ। ଧନ ସମ୍ପତ୍ତି କି ଭଲ ପିନ୍ଧିବା ଦୂରର କଥା। ଘରର ଅବସ୍ଥା ଦେଖି ତାଙ୍କର ପରିସ୍ଥିତି ବିଷୟରେ ଆପଣମାନେ ଜାଣିଯାଇଥିବେ। ବାବା ମା ଏହି କୁଡ଼ିଆ ଘରେ ରହୁଛନ୍ତି। ବାବା ଜଣଙ୍କ ଗୋଡ଼ଟିକୁ ଆପଣମାନେ ଦେଖିପାରୁଥିବେ। ଗୋଡ଼ରେ ବଡ଼ କଟା ଦାଗଟି ଲାଗିଛି। ମୁଁ ପଚାରିବାରୁ ଜାଣିବାକୁ ପାଇଲି କି କିଛି ବର୍ଷ ପୂର୍ବରୁ ଏହି ବାବା ଜଣକ ପେଟପାଟଣା ପାଇଁ ଏକ ଦୂରାନ୍ତ ଜାଗା ବାହାଘରକୁ ଲାଇଟ୍ ସଜାଇବା ପାଇଁ ଯାଉଥିଲେ। ତାଙ୍କ ସହିତ କିଛି ସାଙ୍ଗ ମଧ୍ୟ ଥିଲେ। ସେମାନେ ବସ୍ରେ ଥିଲେ ଏବଂ ବସ୍ଟି ଚାଲୁଥିବା ଅବସ୍ଥାରେ ଭୁଲବଶତଃ ରାସ୍ତା କଡ଼ରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ଏବଂ କରେଣ୍ଟ ପ୍ରଭାବରେ ବସ୍ଟି ଜଳିଯାଇଥିଲା। ମା ଜଣକ ମୋତେ ସେହି ଗାଲରେ ଥିବା କଣା ଜାଗାଟିକୁ ମଧ୍ୟ ଦେଖାଉଥିଲେ। ବସ୍ରେ ଥିବା ଅନ୍ୟ ସାଥୀମାନଙ୍କ ସହିତ ଏହି ବାବା ଜଣକ ମଧ୍ୟ ଜଳି ଯାଇଥିଲେ। ଏହି ଯେଉଁ କଟା ଦାଗଟି ସେଇଟା ସେହି ଦିନର ପୋଡ଼ା ଦାଗ। ଗୋଟିଏ ପାଖ ଗାଲଟି ମଧ୍ୟ ପୋଡ଼ି ଯାଇଥିଲା। ଗାଲରେ ପୋଡ଼ିବା ପ୍ରଭାବ ଏତେ ଥିଲା ଯେ ଗାଲଟି କଣା ହୋଇଯାଇଥିଲା। କିଛି ବର୍ଷ ପର୍ଯ୍ୟନ୍ତ ପାଣି ମଧ୍ୟ ସେହି ବାଟ ଦେଇ ଗଡ଼ିକି ବାହାରି ଯାଉଥିଲା। ଧୀରେ ଧୀରେ ସେହି ଗାଲର କଣାଟି ମିଶିଯାଇଛି, ହେଲେ ଶରୀରଟା କରେଣ୍ଟ ପ୍ରଭାବରେ ପଙ୍ଗୁ ହୋଇଯାଇଛି। ଖଟିବା ପାଇଁ ବଳ ନାହିଁ, ଚଳିବାଟା ମଧ୍ୟ ବହୁତ କଷ୍ଟ ହେଉଛି। ସେମାନଙ୍କୁ ସପଟିଏ ଦେଲି। ସପଟିକୁ ବିଛେଇକି ସେମାନଙ୍କୁ ବସିବା ପାଇଁ କହିଲି। ଜିନିଷ ସବୁ ଆପଣମାନେ ଦେଖିପାରୁଥିବେ। ତାଙ୍କ ପାଇଁ କିଛି ସୁଜି, ଚିନି, ଅଟା, ସର୍ଫ, ସାବୁନ, ଆଳୁ, କଦଳୀ, ଲୁଣ ନେଇକି ଆସିଥିଲି। ସେମାନଙ୍କୁ ଦେଇସାରିଲା ପରେ ତାଙ୍କରି ପାଇଁ ଆଣିଥିବା ଲୁଗା ବାହାର କଲି। ମା ଜଣଙ୍କ ପାଇଁ ଲୁଗା, ସାୟା ଏବଂ ବ୍ଲାଉଜ ଆଣିଛି। ବାବାଙ୍କ ପାଇଁ ସ୍ପଟିଂ ଏବଂ ଲୁଙ୍ଗିଟିଏ ଆଣିଛି।
ମୋର ଏହି ଛୋଟ ସାହାଯ୍ୟ ପାଇଁ ଆପଣମାନେ ତାଙ୍କ ମୁହଁରେ ଖୁସି ଦେଖିପାରୁଥିବେ। ଶେଷରେ ମୁଁ ସେଇଠାରୁ ଘରକୁ ଚାଲି ଆସିଲି।